ଉଠିଲା ଆମ୍ବେଦକର ଝଡ଼। ଆମ୍ବେଦକରଙ୍କୁ ଅପମାନ ପ୍ରସଙ୍ଗ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି, କଂଗ୍ରେସ। ହରିୟାଣାର ହିସାରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କଂଗ୍ରେସ ଭୋଟ ବ୍ୟାଙ୍କ ଭାଇରସରେ ସଂକ୍ରମିତ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ବାରମ୍ବାର ଆମ୍ବେଦକରଙ୍କୁ ଅପମାନିତ କରିଛି। ସାମାଜିକ ନ୍ୟାୟ ଓ ସମାନତା ପାଇଁ ଆମ୍ବେଦକର ଦେଖିଥିବା ସ୍ୱପ୍ନ ସହିତ କଂଗ୍ରେସ ଖେଳିଛି। ଭୋଟ ବ୍ୟାଙ୍କ ସୃଷ୍ଟି ପାଇଁ ନିଜ ଇଚ୍ଛାରେ ସମ୍ବିଧାନକୁ ବ୍ୟବହାର କରିଛି। ତୁଷ୍ଟୀକରଣ ରାଜନୀତି କରିବାକୁ ଯାଇ ମୁସଲମାନ ସମ୍ପ୍ରଦାୟଙ୍କ ସହ ମଧ୍ୟ କଂଗ୍ରେସ ଅନ୍ୟାୟ କରିଛି। କଂଗ୍ରେସ ସବୁବେଳେ ଆମ୍ବେଦକରଙ୍କ ବିଚାର ଓ ଚିନ୍ତାଧାରା ନଷ୍ଟ କରିବାକୁ ଉଦ୍ୟମ କରିଛି। ଯେତେବେଳେ ବି କ୍ଷମତା ହାସଲ ପାଇଁ ସଙ୍କଟ ସୃଷ୍ଟି ହୋଇଛି, କଂଗ୍ରେସ ସେତେବେଳେ ସମ୍ବିଧାନକୁ ମୋଡ଼ିମକଚି ଦେଇଛି ବୋଲି ମୋଦି କହିଛନ୍ତି।
वोट बैंक को खुश करने के लिए इस कानून को ऐसा बना दिया कि बाबा साहब आम्बेडकर के संविधान की ऐसी की तैसी, संविधान से ऊपर कर दिया। ये बाबा साहब का सबसे बड़ा अपमान का काम था। जब तक बाबा साहब जीवित थे, कांग्रेस ने उन्हें अपमानित किया। दो दो बार उन्हें चुनाव हरवाया। कांग्रेस की पूरी सरकार उनको उखाड़ फेंकने में लगी थी। उनको सिस्टम से बाहर रखने की साजिश की गई। जब बाबा साहब हमारे बीच नहीं रहे तो कांग्रेस ने उनकी याद तक मिटाने की कोशिश की।
ସେପଟେ ପ୍ରଧାନମନ୍ତ୍ରୀଙ୍କ ସମାଲୋଚନାର ଜବାବ ଦେଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ମୋଦି ସରକାର କେବଳ ଆମ୍ବେଦକରଙ୍କ ନାଁ ନେଉଛନ୍ତି, ହେଲେ ତାଙ୍କ ଆକାଂକ୍ଷା ପୂରଣ ପାଇଁ କୌଣସି ଉଦ୍ୟମ କରୁନାହାନ୍ତି। କଂଗ୍ରେସ ଆମ୍ବେଦକରଙ୍କୁ ଅପମାନିତ କରିଥିବା ବିଜେପି କହୁଛି, ହେଲେ କଂଗ୍ରେସ ହିଁ ବାବା ସାହେବଙ୍କୁ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଓ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ବନାଇଥିଲା। ବାବା ସାହେବଙ୍କୁ ନିର୍ବାଚନରେ ହରାଇବା ଅଭିଯୋଗ ପ୍ରସଙ୍ଗରେ ମଧ୍ୟ ଜବାବ ଦେଇଛନ୍ତି ଖଡ଼ଗେ। ଆମ୍ବେଦକର ନିଜ ବନ୍ଧୁମାନଙ୍କୁ ଲେଖିଥିବା ଚିଠିରେ ତାଙ୍କୁ ନିର୍ବାଚନରେ ହରାଇବା ପାଇଁ ଏସ୍.ଏ. ଡାଙ୍ଗେ ଓ ସାବରକରଙ୍କ ହାତ ଥିବା କହିଥିଲେ। ଆର୍ଏସ୍ଏସ୍ର କର୍ମୀମାନେ ରାମଲୀଳା ମଇଦାନରେ ସମ୍ବିଧାନକୁ ଜଳାଇଥିଲେ। ଯେଉଁ ଦଳର ପୁରୁଖାମାନେ ସମ୍ବିଧାନର ପ୍ରତିକୃତି ବା ନକଲକୁ ଜଳାଇଥିଲେ, ସେମାନଙ୍କ ଶିଷ୍ୟମାନେ ଏବେ ବିଜେପି ଓ ଆର୍ଏସ୍ଏସ୍ର ସଦସ୍ୟ ବୋଲି ଖଡ଼ଗେ କହିଛନ୍ତି।
बाबा साहब अंबेडकर को इंसल्ट कर किए हैं, ये लोग कहते हैं। बाबा साहब अंबेडकर को कॉन्स्टिट्यूंट असेंबली के मेंबर किसने बनाया? ड्राफ्टिंग कमेटी का चेयरमैन किस पार्टी ने बनाया? उनकी इज्जत कांग्रेस पार्टी में तो बहुत है, लेकिन इन्होंने क्या किया? आप बोल रहे डिफीट हो गए, किनके वजह से डिफीट हो गए? To plot to defeat me was hatched by Dange and Savarkar. उन्होंने बनाया हुआ संविधान को ये लोग जलाए रामलीला मैदान में, नेहरू जी का फोटो जलाए। ऐसे लोग बाबा साहब के बारे में बात करते हैं और उनके चेले हैं।
ସମ୍ବିଧାନର ସୁରକ୍ଷା ପାଇଁ କଂଗ୍ରେସ ସ୍ଲୋଗାନ ଦେଉଥିବା ବେଳେ ସମ୍ବିଧାନ ପ୍ରଣେତାଙ୍କୁ ଅପମାନ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kalinga TV.